ପଳେଇବା, ଆମର କିଛି କରିବାର ନାହିଁ।
ତାପରେ ଆମର ତ ଏମିତି ଷ୍ଟ୍ରାଇକ୍ ହବାର ନଥିଲା, ଆମେ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲୁ ଲଢ଼ିବା ପାଇଁ।
ହଁ, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ସେମିତି କହିବୁ, ଆମର ଅନଶନ ବନ୍ଦ, ପଳେଇବା ଘରକୁ ସଇଲା।
ଭାବିଥିଲୁ ଆପଣମାନେ ଆମ
ଆମେ ଆସିଥିଲୁ କଣ ପାଇଁ?
ପାଲ ଉଠେଇଦେବାରେ କିଛି ନାହିଁ, ଏଇଟା କ'ଣ ଗୋଟେ ମ୍ୟାଟର ନୁହଁ।
ଆମେ ତ ନିଜ ତରଫରୁ ଆସିଥିଲୁ ଲଢ଼ିବା ପାଇଁ।
କେହି ହାଇଲାଇଟ୍ ହେବାକୁ ଚାହୁଁନାହାନ୍ତି, ଛାଡ଼ନ୍ତୁ। ଆଉ ଯେଉଁମାନେ ଘରେ ଶୋଇଛନ୍ତି, ଯେଉଁମାନେ ଯୋଡ଼ି ହେବେ କି ଦେଖିବେ ଆମକୁ, ଯେଉଁମାନେ ଭାଇମାନଙ୍କ ସହିତ ବିଚାରଧାରା ସହିତ କଥା ହେବେ, ସେମାନଙ୍କ ପାଇଁ କହୁଛି, ତମେମାନେ ଏତେ ଅନ୍ୟାୟୀ, ଏତେ କାପୁରୁଷ, ଏତେ ଭୀରୁ, ତମେମାନେ ଆଉ ଜଣଙ୍କ ଆସନ ନେଇକି ସେଠି ବସିଛ। ତମେ କୁଳାଙ୍ଗାର ଅପଦାର୍ଥ, ତମକୁ ଲାଜ ଲାଗୁନାହିଁ? ତମେ ଏ ସିଟ୍ ନେବାକୁ କାହିଁକି ଆଇଲ? ଭାରତର ଭବିଷ୍ୟତକୁ ନଷ୍ଟ କରିବାକୁ କାହିଁକି ଆଇଲ? କାହିଁକି ସେଇ ସିଟ୍ ନେଲ? ପ୍ରଥମ କଥା ହେଲା ଏଇଆ। ଦ୍ୱିତୀୟ କଥା, ତମେମାନେ ଯଦି ପ୍ରକୃତରେ ନିଜ ସିଂହରେ ମାଟି ତାଡ଼ି ଶିଖିଛ, ଶିକ୍ଷା ବ୍ୟବସ୍ଥାରେ ପଶିବାକୁ ଚାହୁଁନ, ଆଜି ତୁମେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଟର ଲେଖ, ଆମ ସାର୍ଟିଫିକେଟ୍ ନେଇଯା, ଆମେ ଆଉ ଏ ବ୍ୟବସ୍ଥା ଭିତରେ ବସିବୁନି। ଯଦି ସତରେ ବୀର ପୁରୁଷ, ଆମେ କାଢୁଆ ଗୁଡ଼ାକ ଓଏସ୍ ହଉ, ଆଇଏସ୍ ହଉ, ତମେ ପ୍ରକୃତରେ ଯଦି ତମ ଭିତରେ ସେତିକି ବୀରତ୍ୱ ଅଛି, ଆଜି ଲେଖି କାଲି ମୁଖ୍ୟମନ୍ତ୍ରୀକି ଦିଅ। ନହେଲେ ଯଦି ଲେଖିପାରୁନ, ଆମକୁ କିଏ ଆମେ ଆପ୍ଲିକେସନ ଦେବୁ, ତମେ ଦସ୍ତଖତ କରିକି ଘରକୁ ପଠେଇବ, ଆମେ ତାକୁ ଦେଖିବୁ ରିସିଭ୍ ହେଲା କି ନାହିଁ। ସେ ପୋଷ୍ଟାଲ ଆମେ ବି ପୋଷ୍ଟାଲ କରିକି ପଇସା ଖର୍ଚ୍ଚ କରିକି, ତମେ ଖାଲି ଦସ୍ତଖତ କରିକି ଦିଅ। ଗୋଟେ ଡିଜିଟାଲ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହେବ। ଆମେମାନେ ଶିକ୍ଷକତା ଚାକିରି ବାହାରିଲେ କେବେ ଫର୍ମ ପକେଇବୁ ନାହିଁ। ଆମେମାନେ ଭବିଷ୍ୟତରେ ଓଏସ୍, ଆଇଏସ୍, ଡକ୍ଟର ହେବୁ। ଯଦି ପ୍ରକୃତ ମଣିଷ ତମେମାନେ, ଆମେ ପଢ଼ୁଛୁ, ଆମେ କ୍ୟାରିୟର ଗଢ଼ୁଛୁ, ଆମେ ମୋଟା ମୋଟା ବହି ଧରିଛୁ, ଆମେ ବ୍ୟାଙ୍କିଂ ପ୍ରିପେୟାର ହେଉଛୁ। ଆରେ ପ୍ରକୃତ ଯଦି ହେଉଛ, ପ୍ରକୃତ ଯଦି ମା କ୍ଷୀର ଖାଇଛ, ପ୍ରକୃତ ଯଦି ବୀର ଛୁଆ, ଲେଖିକି ଦସ୍ତଖତ କରିକି ପଠାଅ ମୁଖ୍ୟମନ୍ତ୍ରୀ କି ଆମେ ଶିକ୍ଷା ବିଭାଗରେ ବସିବୁନି, ଆମେ ସାର୍ଟିଫିକେଟ୍ ଚାଲିଯିବ ପାଇବୁ, ଆମେ ମାନେ ତାକୁ ପୋଷ୍ଟାଲ କରିବୁ। ଆଉ ଯଦି ଏଇ କଥା ମୁଁ କହୁଛି ନୁହଁ ଯେ ଆପଣମାନଙ୍କୁ ଭର୍ତ୍ସନା କରିକି, ଅଧିକାରରେ କହୁଛି ଆପଣମାନଙ୍କ ଲଢ଼େଇ କରିବା ପାଇଁ, ଯଦି ପ୍ରକୃତ ମଣିଷ ବଣିଆ ଅଛି, କାଲି ପହରଦିନ ଅପରଦିନ ସୋମବାର ଭିତରେ ଆସିକି ଜଏନ୍ କରନ୍ତୁ ଏବଂ ନିର୍ଣ୍ଣାୟକ ଭୂମିକାରେ ଲଢ଼େଇ କରନ୍ତୁ ସରକାରଙ୍କ ସହିତ। ଭାଇମାନେ ଉପାସରେ ମରିଯିବ, 21ଟା ଚାକିରି ପାଇଁ ନହେଲେ ବି 21ଟା ଜୀବନ ପାଇଁ ଆପଣମାନେ ଲଢ଼େଇ କରିବାକୁ ଆସନ୍ତୁ କି ଭାଇମାନେ କେମିତି ବଞ୍ଚିବେ, କେମିତି ଏଠି ସରକାର ଶୁଣୁନି କାହିଁକି, କାହିଁକି ନିଦାବିଷ୍ଣୁ ପାଲଟିଛି? ପ୍ରକୃତରେ ଶିକ୍ଷା ବିଭାଗରେ ଏଏସ୍ଓ ନାହାନ୍ତି ନା ଆଡ଼ିସନାଲ ସେକ୍ରେଟାରୀ ନାହାନ୍ତି ନା ସେକ୍ରେଟାରୀ ନାହାନ୍ତି ନା ସରକାରଙ୍କର କିଏ ବି ନାହାନ୍ତି। ସରକାର ସତରେ ଯଦି ଅପଦାର୍ଥ, ଆପଣମାନେ ତାଙ୍କୁ ଚେତେଇ ଦେଇକି ଯାଆନ୍ତୁ କି ଭାଇମାନେ ବସୁଛନ୍ତି, ଆପଣ କାହିଁକି ଶୁଣିବେ? ପ୍ରକୃତରେ ଯଦି ମଣିଷ ବଢ଼ିଆ ଅଛି, କଥା କହିବାରେ ଯେତିକି ରାଗ ଆସିବ କି ଯେତେ ଖରାପ କମେଣ୍ଟ ଦେବାକୁ ଯେତିକି ମନ ହେବ ଆପଣମାନଙ୍କର, କାହିଁକି ଭାଇ ଜଣେ ଏମିତି କହିଲା ଆମକୁ, ସେତିକି ମଧ୍ୟ ଆପଣଙ୍କର ଖରାପ କମେଣ୍ଟ ଠାରୁ ଆପଣଙ୍କ ଭିତରେ ଯେଉଁ ତେଜସ୍ୱୀ ମନୋଭାବ ଆସିବ ପ୍ରତିରୋଧର, ସେ ପ୍ରତିରୋଧରେ ଏଇଠି ଆସିକି ଦେଖାନ୍ତୁ, ଏଇ ପାଲ ଉପରେ, ଏଇ ପିଏମଜି ଛକରେ ଏଇ ଲଢ଼େଇ। ଶେଷକୁ ଏତିକି କଥା କହିବି, ଯେଉଁମାନେ ଏଠି ବସିଛନ୍ତି, ନେତୃତ୍ୱ ବୃନ୍ଦ ଅଛନ୍ତି, ସେମାନେ ଶେଷ ଯାଏ ଏବେ ପଚାରୁଥିଲି, ତମେମାନେ ଶେଷ ନିର୍ଣ୍ଣାୟକ ଯଦି ଲଢ଼େଇ ଭାଇମାନେ ବସିବେ, ତମେମାନେ ଗିରଫ ହେବାକୁ ପ୍ରସ୍ତୁତ ହେଇନି? ସମସ୍ତେ ହଁ କହିଛନ୍ତି ହେବେ। ଏଇଟା ଫାଇନାଲ ଲାଇନ୍ ଲେଖିଛନ୍ତି, ସମସ୍ତେ ଗିରଫ ହେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁକରି ଲଢ଼ିବାକୁ ପଡ଼ିବ ବ୍ୟବସ୍ଥା ସହିତ। ବ୍ୟବସ୍ଥା ବାହାରକୁ ବାହାରି କେବେ ବିନା ଲଢ଼େଇରେ ଆଜିକାଲି କେବେ ବି ନିର୍ଯାସ ମିଳୁନି କି ମିଳିବ ନାହିଁ। ତେଣୁକରି ସରକାର ସମ୍ବେଦନ, ବ୍ରିଟିଶ ସରକାର ଆପଣମାନେ ଇତିହାସରେ ପଢ଼ିଥିବେ, ବ୍ରିଟିଶ ସରକାର ଯେଉଁମାନେ ଯାଉଥିଲେ ଜେଲ୍ ଭିତରକୁ, ଯେଉଁମାନେ ଯାଉଥିଲେ, ସେମାନେ ଯେତେବେଳେ ଆମରଣ ଅନଶନ କରୁଥିଲେ, ବ୍ରିଟିଶ ସରକାର ଗୋଟେ ଚିଠି କରୁଥିଲା, ସାର୍କୁଲାର କରୁଥିଲା କି କାହିଁକି ଆମରଣ ଅନଶନ କଲା, ତାକୁ ତା କଥା ବୁଝାଉ, ତାକୁ ବାହାର କରାଯାଉ। କିନ୍ତୁ ଏ ସରକାର ଆମରଣ ଅନଶନକୁ ପସନ୍ଦ କରୁନି। ଆମ ନିଜ ସରକାର ହେଇକି ଆମେ ନିଜେ ନିର୍ବାଚିତ କରିବାକୁ ହେବୁ, ଲଢ଼ିବାକୁ ପଡ଼ିବ, ଆମକୁ ଛନ୍ଦି ହେବାକୁ ପଡ଼ିବ ବ୍ୟବସ୍ଥା ଭିତରେ। ଆମ ଜାନ୍ ଯାଉ କି ମାନ ଯାଉ, ଆମକୁ ଲଢ଼ିବାକୁ ପଡ଼ିବ, ଆଗାମୀ ପିଢ଼ି ପାଇଁ ଲଢ଼ିବାକୁ ପଡ଼ିବ ଶିକ୍ଷା।